ଆଜି 2021 ମସିହା ସେପ୍ଟେମ୍ବର ମାସ 8 ତାରିଖ, ବୁଧବାର, ସିଂହ ମାସ 23 ଦିନ, ଶୁକ୍ଳ ଦ୍ୱିତୀୟା, ଉତ୍ତର ଫାଲ୍ଗୁନୀ କନ୍ୟା। ସୂର୍ଯ୍ୟୋଦୟ 5ଟା 33, ସୂର୍ଯ୍ୟାସ୍ତ 17ଟା 57, ଦିନାର୍ଦ୍ଧ 11ଟା 45, ନିଶାର୍ଦ୍ଧ 23ଟା 45। ବିଶ୍ୱ ସାକ୍ଷରତା ଦିବସ। ଯୋଗିନୀ ଉତ୍ତର ଦିଗରେ 2ଟା 38 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଅଗ୍ନିକୋଣରେ। ବୃଷ ରାଶି ପାଇଁ ଘାତଚନ୍ଦ୍ର, କର୍କଟ ରାଶି ପାଇଁ ଘାତବାର, ଧନୁ ମୀନ ରାଶି ପାଇଁ ଘାତତିଥି। ଯୋଗିନୀ ବାମ ବା ପୃଷ୍ଠ ଭାଗରେ ଥିଲେ ଯାତ୍ରା ଶୁଭ ହୁଏ। ମେଷ ରାଶି, ଦୀର୍ଘ ଦିନ ଧରି ଚାଲି ଆସୁଥିବା ଏକ ରୋଗୀରୁ ଆପଣ ମୁକ୍ତି ପାଇପାରିବେ। ଆଜି ଆପଣ ଅନେକ ସକାରାତ୍ମକ ସହିତ ଘରୁ ବାହାରକୁ ଆସିବେ, କିନ୍ତୁ କିଛି ମୂଲ୍ୟବାନ ଜିନିଷ ଚୋରି ହେତୁ ଆପଣଙ୍କ ମନୋବଳ ନଷ୍ଟ ହୋଇପାରେ। ପରିବାର ସଦସ୍ୟମାନେ ଆପଣଙ୍କ ଜୀବନରେ ବିଶେଷ ଗୁରୁତ୍ୱ ପାଇବେ। ତୁମର ଦୃଷ୍ଟିକୋଣକୁ ପ୍ରମାଣ କରିବାକୁ ଆଜି ତୁମେ ତୁମର ସାଥୀଙ୍କ ସହିତ ଯୁଦ୍ଧ କରିପାରିବ। ତଥାପି ତୁମର ସାଥୀକୁ ବୁଝାମଣା ଦେଖାଇ ଆପଣଙ୍କୁ ଶାନ୍ତ କରିବ। ଆଜି ଅଫିସରରେ ଆପଣ କେବଳ ପରିସ୍ଥିତିକୁ ବୁଝି ଆଚରଣ କରିବା ଉଚିତ। ଯଦି ତୁମ କଥା କହିବା ଜରୁରୀ ନୁହେଁ, ତେବେ ଚୁପ୍ ରୁହ। ତୁମେ କୌଣସି ଜିନିଷକୁ କହି ନିଜକୁ ଅସୁବିଧାରେ ପକାଇବ। ଆଜି ଲୋକମାନେ ତୁମ ବିଷୟରେ କ'ଣ ଭାବନ୍ତି, ତୁମେ ସେଥିପାଇଁ ଧ୍ୟାନ ଦିଅ ନାହିଁ। ବରଂ ଆଜି ତୁମେ ତୁମର ଖାଲି ସମୟରେ କାହାକୁ ଭେଟିବାକୁ ପସନ୍ଦ କରିବ ନାହିଁ ଏବଂ ଏକୁଟିଆ ଖୁସି ହେବ। ଜଣେ ପୁରୁଣା ବନ୍ଧୁ ତୁମ ଜୀବନ ସାଥୀର ପୁରୁଣା ସ୍ମରଣୀୟ କାହାଣୀ ଆଣିପାରେ। ପ୍ରତିକାର: ଭଲ ଆର୍ଥିକ ଅବସ୍ଥା ପାଇଁ ପତ୍ନୀକୁ ସମ୍ମାନ ଓ ସମ୍ମାନ ଦିଅ।